ଆଜି ଆମେ ଆଲୋଚନା କରିବା ସପ୍ତମ କ୍ଲାସ୍ର ହିଷ୍ଟ୍ରିର କିମ୍ବା ଇତିହାସର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ପରୀକ୍ଷାରେ ଆସିଥିଲା। ପିଲାମାନେ, କୋଶ୍ଚିନ୍ ପେପର୍ ଆଜି ଆଲୋଚନା କରିବା, ଆନ୍ସର୍ ସିଟ୍ ପିଲାମାନେ। ଦେନ୍ ଦେଖ, 1 ନମ୍ବର କରିଦେଇଛି, ସୁଫି ଧର୍ମର ଅନ୍ୟତମ ସନ୍ଥ ଶେଖ ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଆଜମୀରଠାରେ ଶେଖ ନିଜାମୁଦ୍ଦିନ ଆଉଲିଆ ଜନ୍ମଗ୍ରହଣ କରିଥିଲେ ପିଲାମାନେ। ପିଲାମାନେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ପିଲାମାନେ, ତାପରେ ଦେଇଛି, କେଉଁ ବୈଦେଶିକ ଆକ୍ରମଣକାରୀ ଭାରତକୁ ମୟୂର ସିଂହାସନ ନେଇଯାଇଥିଲେ ପିଲାମାନେ? ନାଦିର ଶାହ ଥିଲେ ପିଲାମାନେ, ଯିଏକି ଭାରତରୁ ମୟୂର ସିଂହାସନ ନେଇଯାଇଥିଲେ ପିଲାମାନେ। ଗ ନମ୍ବର ଦେଖ, ମଦୁରା ନିମ୍ନୋକ୍ତ କେଉଁ ରାଜବଂଶର ରାଜଧାନୀ ଥିଲା ପିଲାମାନେ? ମଦୁରାଇ ପାଣ୍ଡ୍ୟ ବଂଶର ରାଜଧାନୀ ଥିଲା ପିଲାମାନେ, ପାଣ୍ଡ୍ୟ ବଂଶର ରାଜଧାନୀ ଥିଲା ପିଲାମାନେ। ଦେଖ, 2 ନମ୍ବର ଖ ଦେଇଛି ପିଲାମାନେ। କ ନମ୍ବର ତ କ'ଣ ଦେଇଛି ନା, ନରସିଂହ ଦେବ ମହାରାଜାଧିରାଜା ଉପାଧିରେ ଭୂଷିତ ହୋଇଥିଲେ। ନାହିଁ ପିଲାମାନେ, ନରସିଂହ ଦେବ ନୁହଁ, ଚୋଡ଼ଗଙ୍ଗ ଦେବ ମହାରାଜାଧିରାଜା ଉପାଧିରେ ଭୂଷିତ ହୋଇଥିଲେ ପିଲାମାନେ, ଚୋଡ଼ଗଙ୍ଗ ଦେବ ପିଲାମାନେ। ତାପରେ ଦେଖ, ଖ ନମ୍ବର ଦେଇଛି କ'ଣ ପିଲାମାନେ, ଟିକେ ଦେଖିବା। 2 ନମ୍ବର ଖ କ'ଣ ଦେଇଛି ପିଲାମାନେ? ପିଲାମାନେ, 2 ନମ୍ବର ଖ ଦେଇଛି, ପୁରୁଷୋତ୍ତମ ଦେବ 18ଟି ବ୍ରାହ୍ମଣ ଶାସନ ବସାଇଥିଲେ। ନା ପିଲାମାନେ, ପୁରୁଷୋତ୍ତମ ଦେବ 16ଟି ପିଲାମାନେ, ପୁରୁଷୋତ୍ତମ 16ଟି ବ୍ରାହ୍ମଣ ଶାସନ ବସାଇଥିଲେ ପିଲାମାନେ। ସେ ହେଉଛନ୍ତି ପୁରୁଷୋତ୍ତମ ଦେବ ପିଲାମାନେ। ତାପରେ ଦେଖ, ଗ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ପିଲାମାନେ? ଗ ନମ୍ବର ଦେଇଛି, ଆଦିଗ୍ରନ୍ଥ ବୌଦ୍ଧମାନଙ୍କର ପବିତ୍ର ଗ୍ରନ୍ଥ ଥିଲା ପିଲାମାନେ। ବୌଦ୍ଧମାନଙ୍କର ନଥିଲା ପିଲାମାନେ, ଶିଖମାନଙ୍କର ଥିଲା ପବିତ୍ର ଧର୍ମଗ୍ରନ୍ଥ ପିଲାମାନେ। ତାପରେ ଦେଖ ଦେଇଛି, ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ସମ୍ପର୍କ ଖାଲି ସ୍ଥାନ ପୂରଣ କର ଦେଇଛି। ଆନ୍ସର୍ ଦେଇଛି ପିଲାମାନେ। ଦେଖ ଦେଇଛି, କୃଷ୍ଣଦେବରାୟ ଅମୁକ୍ତ ମାଲ୍ୟଦା ଯେପରି ସନ୍ଥ କବୀର ଡ୍ୟାସ୍ ପିଲାମାନେ ବିଜକ ପିଲାମାନେ ଲେଖିଥିଲେ, ସନ୍ଥ କବୀର ବିଜକ ଲେଖିଥିଲେ ପିଲାମାନେ। ତାପରେ ଦେଇଛି ପିଲାମାନେ ଦେଖ, ଭୌତିକ ଅବଶେଷ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସେହିପରି ବୈଦେଶିକ ବିବରଣୀ, ବୈଦେଶିକ ପରିବ୍ରାଜକ ପିଲାମାନେ ଆନ୍ସର୍ ହେଉଛି ପିଲାମାନେ ବୈଦେଶିକ ପରିବ୍ରାଜକ। ସେହିପରି ଦେଇଛି ପିଲାମାନେ, ଗ ନମ୍ବର ଦେଇଛି ନାୟବ ପ୍ରାଦେଶିକ ଶାସନ, ସେହିପରି ଦିୱାନ ମାମାଲିକ ଦେୱାନ କାର୍ଯ୍ୟ କରିଥିଲେ ମାନେ ଦେୱାନ କାର୍ଯ୍ୟ। ତାପରେ ପିଲାମାନେ ଦେଇଛି, 4 ନମ୍ବରକୁ ଯିବା ପିଲାମାନେ। 4 ନମ୍ବର ଦେଇଛି ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା, ଚିହ୍ନଟ କରିବା ପିଲାମାନେ। କ ସ୍ତମ୍ଭ ଖ ସ୍ତମ୍ଭ ଏଇ 1400 ମସିହାରେ କବୀରଙ୍କ ଜନ୍ମ ହେଇଥିଲା ପିଲାମାନେ। 1400 ମସିହାରେ କବୀରଙ୍କ ଜନ୍ମ। 1538 ଖ୍ରୀଷ୍ଟାବ୍ଦରେ ଗୁରୁ ନାନକଙ୍କର ମୃତ୍ୟୁ ହେଇଥିଲା ପିଲାମାନେ, ଗୁରୁ ନାନକଙ୍କର ମୃତ୍ୟୁ। 1486 ମସିହାରେ ପିଲାମାନେ ଶ୍ରୀ ଚୈତନ୍ୟଙ୍କ ଜନ୍ମ ହେଇଥିଲା, ଶ୍ରୀ ଚୈତନ୍ୟଙ୍କ ଜନ୍ମ। 1433 ମସିହାରେ ପିଲାମାନେ ଶ୍ରୀ ଚୈତନ୍ୟଙ୍କର ମୃତ୍ୟୁ ହେଇଥିଲା ପିଲାମାନେ। 1533 ମସିହାରେ ଶ୍ରୀ ଚୈତନ୍ୟଙ୍କ ମୃତ୍ୟୁ ହେଇଥିଲା। 1469ରେ ଗୁରୁ ନାନକଙ୍କର ଜନ୍ମ ହେଇଥିଲା, ଗୁରୁ ନାନକଙ୍କର ଜନ୍ମ ହେଇଥିଲା। ସେପରି ଦେଇଛି ପିଲାମାନେ, କୁତୁବୁଦ୍ଦିନ ଆଇବାକ କିଏ? ସେ କେଉଁ ଦୁଇଟି ମସଜିଦ ନିର୍ମାଣ କରିଥିଲେ ପିଲାମାନେ? କୁତୁବୁଦ୍ଦିନ ଆଇବାକ ପିଲାମାନେ, କୁତୁବୁଦ୍ଦିନ ଆଇବାକ ପିଲାମାନେ, ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ସେ ଦିଲ୍ଲୀଠାରେ କୁଆତ ଉଲ ଇସଲାମ ଓ ଅଜମୀରଠାରେ ଅଢ଼େଇ ଦିନ କା ଝୁପରା ପ୍ରତିଷ୍ଠା କରିଥିଲେ ପିଲାମାନେ। ଆଜମୀରଠାରେ ନିର୍ମାଣ କରିଥିଲେ ପିଲାମାନେ କୁତୁବୁଦ୍ଦିନ ଆଇବାକ, ଯିଏକି ଦାସବଂଶର ଶାସକ ଥିଲେ ପିଲାମାନେ। ଖ ନମ୍ବର ଦେଇଛି ପିଲାମାନେ, ଦେଇଛି ପ୍ରତିହାରର ଅର୍ଥ କ'ଣ ପିଲାମାନେ? ପିଲାମାନେ, ପ୍ରତିହାର ଅର୍ଥ ଆପଣମାନେ ଜାଣିଥିବେ। ପ୍ରତିହାର ଅର୍ଥ ହେଉଛି ଜଗୁଆଳି। ସେମାନଙ୍କର ରାଜଧାନୀ ଥିଲା ପିଲାମାନେ ଚୋଳଠାରେ ଥିଲା ସେମାନଙ୍କର ରାଜଧାନୀ ପିଲାମାନେ। 6 ନମ୍ବର କ'ଣ ଦେଇଛି, ଅମୁକ୍ତ ମାଲ୍ୟଦା କେଉଁ ଭାଷାରେ ଲେଖାଯାଇଥିଲା ପିଲାମାନେ? ଅମୁକ୍ତ ମାଲ୍ୟଦା ତାମିଲନାଡ଼ୁ ଭାଷାରେ, ତାମିଲ ଭାଷାରେ ଲେଖାଯାଇଥିଲା ପିଲାମାନେ। ତାପରେ ଦେଇଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ପିଲାମାନେ? କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। କିଏ? କୁତୁବୁଦ୍ଦିନ ଆଇବାକ। ଦାସବଂଶର ପ୍ରଥମ ସମ୍ରାଟ ଥିଲେ କିଏ ପିଲାମାନେ? କୁତୁବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ ପିଲାମାନେ। ତାପରେ ଦେଇଛି ପିଲାମାନେ, 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି ପିଲାମାନେ, ଦେଖ ପିଲାମାନେ, 7 ନମ୍ବର ଦେଇଛି କ'ଣ ନା ଦେଇଛି ପିଲାମାନେ, 1947 ମସିହା ଭାରତର ସ୍ୱାଧୀନତା ଆଇନ ଦୁଇଗୋଟି ବ୍ୟବସ୍ଥା ବିଷୟରେ ଲେଖିବା ପିଲାମାନେ।
କିମ୍ବାରେ ଦେଇଛି ପିଲାମାନେ, ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ପିଲାମାନେ, 7 ନମ୍ବର କଟା ଫାଷ୍ଟ କହୁଛି ପିଲାମାନେ, 1947 ମସିହା ଭାରତ ସ୍ୱାଧୀନତା ଆଇନ ଦୁଇଟି ବ୍ୟବସ୍ଥା କ'ଣ ଥିଲା? ପ୍ରଥମ ବ୍ୟବସ୍ଥା ଥିଲା ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମତ୍ୱ ବ୍ୟବସ୍ଥା କରାଯିବ ପିଲାମାନେ, ପୃଥକ ଭାବରେ ସାର୍ବଭୌମତ୍ୱ ବ୍ୟବସ୍ଥା ରହିବ। ଖରେ ଦେଇଛି ପ୍ରତ୍ୟେକ ରାଷ୍ଟ୍ର ବଡ଼ଲାଟ ନିଯୁକ୍ତି ରହିବ ପିଲାମାନେ। ଖ ନମ୍ବର କ'ଣ ରହିବେ? ପ୍ରତ୍ୟେକ ବଡ଼ଲାଟ ନିଯୁକ୍ତି ରହିବେ ପିଲାମାନେ। ତାପରେ ଦେଇଛି ପିଲାମାନେ ଦେଖ, ଅରେ ଦେଇଛି ପିଲାମାନେ, ଜାତୀୟ କଂଗ୍ରେସ କେବେ ସୃଷ୍ଟି ହେଇଥିଲା, ଏହାର ପ୍ରଥମ ସଭାପତି ପିଲାମାନେ? ଜାତୀୟ କଂଗ୍ରେସ ସୃଷ୍ଟି ହେଇଥିଲା ପିଲାମାନେ 1885 ମସିହାରେ। ଏହାକୁ ଆରମ୍ଭ କରିଥିଲେ ପିଲାମାନେ ଓ ଏ ହ୍ୟୁମ୍ ଆରମ୍ଭ କରିଥିଲେ, ଓ ଏ ହ୍ୟୁମ୍ ଆରମ୍ଭ କରିଥିଲେ। ଏବଂ ଏହାର ପ୍ରଥମ ସଭାପତି ଥିଲେ ପିଲାମାନେ, ଏହାର ପ୍ରଥମ ସଭାପତି ଥିଲେ ଉମେଶ ପିଲାମାନେ, ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ପିଲାମାନେ ଥିଲେ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଖ ନମ୍ବର ଦେଖ ପିଲାମାନେ, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ପାଇଁ ଅବସର ଗ୍ରହଣ କରିଥାନ୍ତି କିମ୍ବା ଆମ ଭାରତର ବର୍ଷର ସଂସଦ ନିମ୍ନ ସଦନକୁ କ'ଣ କୁହାଯାଏ? ଏଠି ଆମ ଭାରତର ପ୍ରଥମ ନିମ୍ନ ସଦନକୁ ଲୋକସଭା ବୋଲି ପିଲାମାନେ କୁହାଯାଏ। ଆଉ ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ବୟସ ସଂଖ୍ୟା କେତେ ପିଲାମାନେ? 65 ପିଲାମାନେ। ବୟସ ସଂଖ୍ୟା ହେଉଛି ସେମାନଙ୍କର 65 ବର୍ଷ ହୋଇଥାଏ ପିଲାମାନେ। ଏବଂ ସେମାନଙ୍କର କାର୍ଯ୍ୟକାଳ ପିଲାମାନେ 5 ବର୍ଷ ବୋଧେ ପିଲାମାନେ। ଅବସର ଗ୍ରହଣ 65 ବର୍ଷ ହେଇଥିଲା ପିଲାମାନେ। ଏଇଠାରେ ମୁଁ ଭିଡ଼ିଓକୁ ସମାପ୍ତ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରିବେ ପିଲାମାନେ। ଏଇଠି ରହୁଛି, ନମସ୍କାର।